ଜିଲ୍ଲାସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଛି। ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମା ବାରିପଦାଠାରେ ପାଳିତ ହୋଇଥିବା ଏହି ସ୍ୱାଧୀନତା ଭାରତର 73ତମ ସାଧାରଣତନ୍ତ୍ର ଦିବସରେ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ସମବାୟ ବିଭାଗର ମାନ୍ୟବର ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରିଜର୍ଭ ପୋଲିସ ପରେଡ ପଡ଼ିଆଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଓ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଋଷିକେଶ ଦିଆନଦେଓ ଖିଲାରୀ ମଧ୍ୟ ଅତିଥି ଭାବେ ଉପସ୍ଥିତ ରହିଥିଲେ। କରୋନା ନିମନ୍ତେ କୋଭିଡ ନିୟମ ଅନୁପାଳନ ପୂର୍ବକ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ମନେ ପକାଇବା ସହ ଏମାନଙ୍କର ବଳିଦାନ ଦେଶ ପାଇଁ ଉତ୍ସର୍ଗ। ଆଜିର ସ୍ୱାଧୀନତା ଦିବସ ପାଳିତ ଅବସରରେ ମୟୂରଭଞ୍ଜ ଜିଲ୍ଲାର ଗୁଣଗାନ କରିଥିଲେ। କେବଳ ପୋଲିସ ବାହିନୀ ଦ୍ୱାରା ମୁହଁରେ ଫେସ୍ ମାସ୍କ ଓ ସାମାଜିକ ଦୂରତା ରଖି ଆଜିର ସ୍ୱାଧୀନତା ଦିବସ ପାଳିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥିଙ୍କ ଦ୍ୱାରା ଆନୁଷ୍ଠାନିକ ଭାବେ ଜାତୀୟ ପତାକା ଉତ୍ତୋଳନ କରାଯାଇ ପରେଡର ଅଭିବାଦନ ଗ୍ରହଣ କରିଥିଲେ। ରାଜ୍ୟରେ କରୋନାର ସ୍ଥିତି ସମ୍ପର୍କରେ ଓ କୋଭିଡ ଯୋଦ୍ଧାମାନଙ୍କର ବଳିଦାନକୁ ପୁଣି ଥରେ ମନେ ପକାଇଛନ୍ତି। ଏହି ପବିତ୍ର ଦିବସରେ ପରେଡରେ କରୋନା ବିରୋଧରେ ଲଢ଼େଇ ଜାରି ରଖିଥିବା କଥା ମନ୍ତ୍ରୀ କହିଥିଲେ। ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମୟାବ ଟିଭି।